Beats, beats.
ସବିତା ଅପା, କୁଆଡେ ଗଲୁ ବା? ମଲା ଯା, ମୁଁ ସବିତା ଅପା ସବିତା ଅପା ଦୁନିଆ ଯାକ କୁହାଟା ପକେଇଛି, ସବିତା ଅପା କାନରେ କୁଟା ପଡିଛି। ଆଲୋ, କଣ ହେଇଛି କିଲୋ? ପାଟିରେ ତ ଶୁଭୁନି, କାନରେ ବିଣ୍ଡା ଦେଇ ଦେଇଛୁ, ତା ଉପରେ ପୁଣି ମୁହଁଟାକୁ ଧାନ ବସେଇଲା ହାଣ୍ଡି ଭଳିଆ କରିଛି। କଣ ହେଇଛି କି?
ନାଇଁ ଲୋ ନେଉଳି, ଏ କଥା କଣ କି, ଗୋଟେ ଭାରି ଟେନସନିଆ କଥାଟେ ହେଇଯାଇଛି ବା।
ମଲା ଯା, ତୁ ଦୁନିଆ ଯାକ ଲୋକଙ୍କୁ ଟେନସନ ଦଉଛୁ, ତୋ ପାଖରେ ପୁଣି ଟେନସନ ହେଇଯାଇଛି। କଣ ହେଇଛି ବା?
କାଲି ସନ୍ଧ୍ୟା ବେଳେ ନୁହଁ, ନାଇଁ ସନ୍ଧ୍ୟା ବେଳେ ନୁହଁ, କାଲି 8ଟା ବେଳେ ନୁହଁ, ତ ଭାଇ ମାନେ ଇଏ ମ ଇଏ ଆମର ଇଏ।
ହଁ ମା, ବୁଝୁଛି, କେତେ ସମ୍ମାନ ଦେଇକି କଥା କହୁଛି ତ ଗ୍ୟାରସ୍ତ, ବୁଝୁଛି ମୁଁ। ଆଗକୁ କହ, କଣ ହେଇଛି?
ହଁ ବା, ସେ କଣ ହେଇଛି କହିଲୁ, କାଲି 8ଟା ବେଳେ ନୁହଁ, ରାତି 8ଟା ବେଳେ ଆଳୁଟା ସରିଗଲା। କଣ କରିବ କହିଲ, ମୋର ମନେ ନଥିଲା ଦିନରେ କହିବା ପାଇଁ। ଠିକ ଯେମିତି ରୋଷେଇ କରିବାକୁ ବସିଲି, ସେଠୁ ଦେଖିଲି ଆଳୁଟା ସରିଯାଇଛି। ସେଇ ରାତି 8ଟା ବେଳେ ଆଉ ସ୍କୁଟିଟା ନେଇକି ଗଲେ ମାର୍କେଟକୁ ଆଳୁ ଆଣିବା ପାଇଁ। ହେଲେ ଦେଖିଲା ବେଳକୁ ଆଜି ସକାଳ ହେଇକି 12ଟା ବସତେ ବସିଲାଣି, ଏପର୍ଯ୍ୟନ୍ତ ଆସିଲେନି।
ମଲା, ସେଇ ଆଳୁ ହେଲେ ହବ, ନହେଲେ ନାହିଁ। ନହେଲେ ଟମାଟୋ ନହେଲେ ବାଇଗଣ ପୋଡିକି ଖାଇଦଉନୁ। ଆଉ ଯଦି ଅଧିକ ଦରକାର ତାହେଲେ ମୁଁ ଦଉଛି ଆଳୁ, ନେଇଯା ଖାଇଦବୁ।
This is the end.
କି ଫାଲତୁ ଲୋକଟା କହିଲୁ ସୁଧୁ, କି ଫାଲତୁ ଲୋକଟା କନି। ଗୋଟେ ମରଦ କାଲି ରାତିଠୁ ଯାଇଛି, ଆଜି ସକାଳ ହେଇକି ଦିନ 12ଟା ବସିଲାଣି, ସେ ଆସିବାର ନାଁ ଗନ୍ଧ ଧରୁନି। ମୁଁ ସେଇ କଥାଟା କହୁଛି, ସେ ମତେ ଆଳୁ କଥା କହୁଛି।
ମଲା, ମୁଁ କଣ ମନରୁ କହିଲି? ତୁ ତ ନିଜେ କହିଲୁ ଆଳୁ ସରି ଯାଇଥିଲା, ଆଳୁ ଆଣିତେ ଯାଇଥିଲା ବୋଲି।
ମୁଁ କହିଲି ଆଳୁ ଆଣିବା ପାଇଁ ଯାଇଥିଲେ, ହେଲେ ଗୋଟେ ମଣିଷ ଠାରୁ ଆଳୁଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ ଯେ ମୁଁ ତତେ ଆଳୁ କଥା କହିବି। ମୁଁ ମଣିଷ କଥା ହିଁ କହୁଛି।
ହାୟ ହାୟ ହାୟ, କଣ ନ ଶୁଣିଲା ଏ ମନ ମୋର, କଣ ନ ଶୁଣିଲା ମୋ ସବିତା ବାପା। ତୁ ପୁଣି ତୋ ଗେରସ୍ତକୁ ଏତେ ସମ୍ମାନ ଦେଇ କଥା କହୁଛୁ, ପୁଣି ଏତେ ଇମ୍ପୋର୍ଟାଣ୍ଟ ଦେଇକି, ଏତେ ଇମ୍ପୋର୍ଟାଣ୍ଟ।
ଅଧିକ ଡ୍ରାମେବାଜି କର ନା, ବହୁତ ଖରାପ ଦେଖାଯାଉଛୁ ତୁ। ମୋ ହାତଟା ଯୋଉ ଭଳିଆ ରାଗରେ ଜଳୁଛି, ଦି ଚାରିଟା ବମ୍ ଫୁଟିଯିବ ତୋ ମୁହଁ ଉପରେ।
ମଲା, ପ୍ରଶଂସା ତ କଲି, ଏଥିରେ ମୋର କଣ ଦୋଷ ବା? ପ୍ରଶଂସା କରିବା ବି କଣ ମନା? ସେଇ ତ, ଏଇଥିପାଇଁ ତ କହୁଛନ୍ତି ଲୋକମାନଙ୍କର ଭଲ କଲେ ହିଁ ଖରାପ।
ଭଲ କରୁଛୁ? କଣ ଭଲ କରୁଛୁ? ନାଇଁ, କଣଟା ଭଲ କରୁଛୁ ମତେ ଟିକେ କହିଲୁ।
ଏଇ ତ ଆସି ଆସିକି ଗୋଟେ ଭଲ କାମ କରିସାରିଲେଣି ସାଙ୍ଗେ ସାଙ୍ଗେ। ତ ଦୁଃଖଟା ଆସିକି ଶୁଣିଦେଲି। ଭଲ କାମ କି ନାଇଁ କହିଲୁ? ହଉ ହଉ, ଠିକ ଅଛି, ଠିକ ଅଛି, ରାଗେନି ରାଗେନି। ହଉ, ତୁ ମତେ ଆଗେ କହ, ତତେ କଣ ଲାଗୁଛି? ସେ କୋଉ ଝିଅକୁ ନେଇକି ଫେରାର ହେଇଛନ୍ତି କି, ଏମିତି ଲାଗୁଛି କି? ନାଇଁ, ତୋ ରାଗ ଦେଖିକି ଲାଗୁଛି ସେମିତି ଜମା ଲାଗୁନଥିବ, ତାହେଲେ ଆଉ କିଛି ଲାଗୁଛି ବୋଧେ। ଯଦି ଆଉ କିଛି ଲାଗୁଛି ତାହେଲେ କହୁନୁ।
ତମେ ଦିଟା ଏଠି କଣ କରୁଛ? ଆଁ, ଆଲୋ, କଣ କରୁଛ ତମେ ଦିଟା?
କଣ କରୁଛୁ? ଭୋଟର କାର୍ଡ ସହିତ ଡେଥ୍ ସାର୍ଟିଫିକେଟ ଲିଙ୍କ କରୁଛି। କଣ କରିବୁ? ତୋର କରିବାର ଅଛି କି? ଆଣନୁ, କରିଦେବି।
ତ ଫାଲତୁ କଥା ଶୁଣିବାକୁ ମୋ ପାଖରେ ଟାଇମ ନାହିଁ।
ଟାଇମ ନାହିଁ ତ ଫଟେଇକି ପଚାରୁଥିଲୁ କାହିଁକି? ଦେଖୁଛୁ ତ, ଠିଆ ହେଇକି କଥାବାର୍ତ୍ତା ହଉଛୁ, ସେଇଟା ତ ଆସିକି ଦେଖିଲୁ, ପୁଣି ପଚାରିବା କଣ ଦରକାର ଯେ?
ପାଟିଟା ବନ୍ଦ କର, ତ ପାଟିଟା ପୁରା ବନ୍ଦ କର ଖେଚଡ।
କାହିଁକି? ନାଇଁ, କାହିଁକି ବନ୍ଦ କରିବି? ମୋ ମା କଣ ମୋ ପାଟିଟା ବନ୍ଦ କରିବା ପାଇଁ ରଖିଥିଲା? ଯଦି ବନ୍ଦ କରିବା ପାଇଁ ରଖିଥିଲା ତାହେଲେ ସିଲେଇ ତ ମାରିଦେଇଥାନ୍ତା। ମୋ ପାଟି ତ ଖୋଲା ଅଛି, ଯେତେ ପର୍ଯ୍ୟନ୍ତ ଖୋଲା ଅଛି ମୁଁ ସେତେ ପର୍ଯ୍ୟନ୍ତ କଥା କହିବି। କଣ ପାଇଁ ବନ୍ଦ କରିବି? ତୋ କଥାରେ କଣ ବନ୍ଦ କରିବି?
ହାଟ ଖେଚଡ। ହେଲେ ଟୋକଳି, ହେଲେ ମୁଁ ବାହାରୁ କଣ ସବୁ ଶୁଣିକି ଆସୁଛି? ଆଁ, ଏ ସବୁ କଣ ମୁଁ ଶୁଣିକି ଆସୁଛି? ମୁଁ କେମିତି ଜାଣିବି ତମେ କଣ ଶୁଣିକି ଆସୁଛ? ତୁ ଜାଣିନୁ ମାନେ? ଆରେ, ତୁ ଜାଣିନୁ ମୁଁ କଣ ଶୁଣିକି ଆସୁଛି? କି ପାଗଳ ଲୋକ ତମେ, ନିହାତି ଗୋଟେ ବେକାରିଆ ଧଜିଆ ପାଗଳ ତମେ। ତମେ କଣ ଶୁଣିକି ଆସୁଛ ମୁଁ କେମିତି ଜାଣିବି? କହିଲେ ତ ଜାଣିବି କଣ ଶୁଣିକି ଆସୁଛ ବୋଲି। ନା ମୁଁ ଅନ୍ତର୍ଯାମୀ, ତମ ଭିତରେ ପଶିକି ଜାଣିଦେବି କଣ ଶୁଣିକି ଆସିଛ ବୋଲି। ଆଉ କୋଉଠୁ ଶୁଣିକି ଆସୁନି, ତୋ ପୁଅ ବାହାରେ ଥିଲା, ସେ ବାହାରେ ମତେ ତୋ ପୁଅ ହିଁ କହିଲା, ଆଉ କେହି କହିନାହାନ୍ତି ମତେ। କଣ କହିଛି ସେ? ମୋ ପୁଅ କାଳେ ରାତିରୁ କାଲି ଘରେ ନାହିଁ, କୁଆଡେ ଯାଇଛି ସେ? ଦେଖୁଛୁ ଦେଖୁଛୁ ନେଉଳି, ତାଙ୍କ ପୁଅ କାଲିଠୁ ରାତିରୁ ଘରେ ନାହାନ୍ତି, ଆଉ ସିଏ ଏବେ ଜାଣୁଛନ୍ତି। ସେ ପୁଣି କାହା ପାଖରୁ? ତାଙ୍କ ନାତିଙ୍କ ପାଖରୁ। ନିଜେ ଜାଣିପାରୁନାହାନ୍ତି ତାଙ୍କ ପୁଅ ଘରେ ନାହାନ୍ତି ବୋଲି। ଅଧିକ ରଙ୍ଗବାଜି ନ କରିକି ଜଲ୍ଦି କହ ମତେ, ମୋ ପୁଅ କୁଆଡେ ଯାଇଛି? ଆଚ୍ଛା, ତମ ପୁଅ କୁଆଡେ ଯାଇଛନ୍ତି ସେ କଥା ମୁଁ କହିବି। ହଉ, ଠିକ ଅଛି। ତମେ ଯୋଉ କାଲି ଶେଉଳ ମାଛ ଖାଉନଥିଲ, ଶେଉଳ ତରକାରୀ, ସେଥିରେ କଣ ଅଭାବ ଥିଲା ମତେ ଟିକେ କହିପାରିବ? ଛି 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 ଛି, କଣଟା ଅଭାବ ନଥିଲା? ସବୁ ତ ଅଭାବ ଥିଲା, ସବୁ ଅଭାବ ଥିଲା। କୋଉଟା ଅଭାବ ନଥିଲା ବୋଲି କହିବୁନି, ସବୁ ଅଭାବ ଥିଲା। ବୁଝିଲୁ ନଉଳି, ତୁ ଗୋଟେ ମୋ ବୋହୂ ଭଳିଆ ହବୁ।
ବୋହୂ ଭଳିଆ। ମୁଁ ତୋ ଆଗରେ କହୁଛି, ତୋରି ଆଗରେ, ତୁ ମତେ ଯେତେ ଥର ମାଛ ତରକାରୀ ଦେଇଛୁ, ଆହା, କି ସୁଆଦିଆ ତରକାରୀ ଲାଗେ ବା, ମୁଁ ବା ଆଙ୍ଗୁଳି ଖଣ୍ଡ ଖଣ୍ଡ କାମୁଡ଼ି ପକାଏ। ଅଛି। ଏ ଦେଖ ଦେଖ ଦେଖ, ଛିଙ୍କ ପଡ଼ିଲା, ଛିଙ୍କ ପଡ଼ିଲା। ମାନେ ମୁଁ ସତ କଥା ହିଁ କହୁଛି। ସତରେ ବା, ଏମିତିକା ଟେଷ୍ଟ ତୋ ତରକାରୀର। ଆଉ ଗୋଟେ ଇଏ ଟକଳି କାଲି ରାନ୍ଧିଛି ମାଛ ତରକାରୀ, ଶେଉଳ ମାଛ, ପୁଣି ମୋ ପ୍ରିୟ ମାଛ ସେଇଟା। କଣ ଅଭାବ ନାହିଁ ନାଇଁ, କଣ ତ ଅଭାବ ନାହିଁ ମତେ କହୁନୁ। ଝୋଳ କରିଛି ପୁରା ଢକସରା ପାଣିଚିଆ, ପୁରା ପାଣିଚିଆ, ଖାଲି ପାଣି ବା, ନଈ ପାଣି ଯେମିତି ପୁରା ସେଇଭଳିଆ। ଲଙ୍କା କମ, ଲୁଣ କମ, ଆଳୁ ତ ମୋଟେ ସିଝି ବି ନାହିଁ, ଟୋଟାଲି ସିଝି ବି ନଥିଲା ଆଳୁ ପୁରା। ମୁଁ କାମୁଡ଼ିକି କଡ଼ କଡ଼ କରିକି ଖାଇଲି। ସତେ କି? ଆଉ କଣ ମୁଁ ମିଛ କହୁଛି? ମୁଁ ମିଛ କହୁଛି ନା ଟକଳି? ମୁଁ ମିଛ କହୁଛି? ହେଁ, କାଲି ଆଳୁ ଗୁଡାକ ସିଝିଥିଲା? ସୁଦୁଆ କଡ଼ କଡ଼ କରିକି ଖାଇଲି ମୁଁ, ସୁଦୁ ସିଝି ନଥିଲା।
ଦେଖୁଛୁ ନା ଓଳି, କିଛି ବୁଝୁଛୁ ନାଇଁ? କିଛି ବୁଝୁଛୁ ଟି ନା ଖାଲି ଶୁଣୁଛୁ?
ନାଇଁ ଲୋ, ବୁଝୁଛି, ବୁଝୁଛି ତ। ଆଉ ଭାରି ହାରାମଜାଦି ବୁଢୀ ତୁ, ଭାରି ହାରାମଜାଦି। ମଲା, ହାରାମଜାଦି କଣ କିଲୋ? ହେଁ, ହାରାମଜାଦି କଣ? ତ ମାଛ ତରକାରୀର ଟିକେ ପ୍ରଶଂସା କରିଦେଲି, ମନେ ମନେ ରାଷ୍ଟ୍ରପତି ନିଜକୁ ଭାବୁଛୁ ନୁହଁ? ମଲା, ମୁଁ କାହିଁକି ନିଜକୁ ରାଷ୍ଟ୍ରପତି ଭାବିବି ପା? ଯଦି ମୁଁ ରାଷ୍ଟ୍ରପତି ହେଇଥାନ୍ତି, ମିଛ କେସରେ ତତେ ନେଇକି ଆଗ ଫାଶୀ ଖୁଣ୍ଟରେ ଝୁଲେଇଥାନ୍ତି, ତାପରେ କଥା ହତା। ତମ ଘରେ ତ ମୂଳରୁ ଆଳୁ ନାହିଁ, ସରିକି କୁଆଡେ ଫୁସୁର ବାଟ ହେଇଗଲାଣି। ଆଉ ରାତିରେ ତ ସେଇ ସବିତା ବାପା ଭଜା ମାଛ ଦି ଖଣ୍ଡ ନେଇକି ମୋ ଘରେ ଦେଇଥିଲା। ତୁ କଣ କହୁଛୁ ବା, ଆଳୁର ପାଣି ବହୁତ, ସେ ଆଳୁ ସିଝିନି, ମାଛ ଏମିତି ହେଇଛି, ସେ ଲୁଣ କମ। କେମିତି ହେଲା ବା? ଆଉ କେତେବେଳେ ହେଲା ବା? ହଁ, ଏ କଥାକୁ ମୁଁ ଜମା ମାନି ପାରିବିନି। କାଲି ମୁଁ ଶେଉଳ ଝୋଳ ଖାଇଥିଲି, ଖାଇଥିଲି ନା କଣ ଖାଇ ନାହିଁ, ସେ ଆଳୁ ବି ଖାଇଥିଲି ନା କଣ?
ନାଇଁ ମୋ ବୋଉ, ଆଳୁ କୋଉଠି ତମେ ଖାଇଛ? ଜମା ଖାଇନ ବା। ସେଇ କରେଇରେ ନୁହଁ, ସେ ମାଛ ଗୁଡାକ ପହଁରୁଥିଲେ ବା, ପହଁରି ପହଁରିକି ସେ ଆଳୁ ଗୁଡାକ ଖାଇ ଦେଇଛନ୍ତି। ଭୋକ ଲାଗିଲା ତ ଆଉ କଣ କରିଥାନ୍ତେ? ତମେ ତାକୁ ଖାଇଲନି, ସେଥିପାଇଁ ସେ ସବୁ ଆଳୁକୁ ଖାଇ ପକେଇଲେ। ଆଉ ସେଇଆକୁ ତମେ ଖାଇଦେଇଛ, ସେଇଥିପାଇଁ ତମକୁ ଆଳୁ ଖାଇଲା ଭଳିଆ ଲାଗୁଛି।
ହଁ, ଠିକ ଠିକ ଠିକ। କାଲି ଯୋଉ ମୁଁ ସନ୍ଧ୍ୟାବେଳେ ଶୋଇପଡ଼ିଲିନି, ମୋ ଆଖିଟା ଲାଗିଗଲା। ତାପରେ ରାତି 10ଟା ବେଳେ ଯୋଉ ମୁଁ ଉଠିକି ଖାଇଲି, ସେଇ ଟାଇମରେ ସେଇ ମାଛମାନଙ୍କୁ ଭୋକ ଲାଗିଛି ଜୋରରେ। ଯୋଉ କରେଇରେ ପହଁରି ପହଁରି ଭୋକ ଲାଗିଛି ଯେତେବେଳେ, ଆଳୁ ଗୁଡ଼ାକ ଖାଇ ଦେଇଛନ୍ତି। ଆଉ ମତେ ସେଇଭଳିଆ ଲାଗୁଥିଲା ଆଳୁ ଖାଇଲା ଭଳିଆ, ଆଉ ନହେଲେ ମୁଁ କାହିଁକି କହିଥାନ୍ତି ନା ମୁଁ ଖାଇନି ବୋଲି? ଖାଇଛି, ଖାଇଛି। ସତରେ ନାଲି ବୁଢୀ, ତୁ ସତ କଥା କହୁଛୁ ତ ତୁଣ୍ଡଟା ସୁତୁଣ୍ଡ ହେଇଯାନ୍ତା କି ମୁଁ ରାଷ୍ଟ୍ରପତି ହେଇଯାନ୍ତି ଆଉ ସବିତା ବାପା ପ୍ରଧାନମନ୍ତ୍ରୀ ହେଇଯାନ୍ତା। ତୋ ଅବସ୍ଥା ଯାହା କରନ୍ତୁ ନା, ତୁ ଭାବି ବି ପାରନ୍ତୁନି। ଖାଲି କଣ କରନ୍ତି କହିଲୁ? ଗୋଡ ଦିଟା ବାନ୍ଧିକି ଉପରକୁ ଓଲଟା ଟଙ୍ଗେଇ ଦିଅନ୍ତି, ତାପରେ ତ ବହେ ଛେଚନ୍ତି, ଆଉ ଖାଲି ଚୁଟିରେ ଘୋଷାରିକି ଛେଚନ୍ତି। ମୁଁ ସେଇ ତ ଏଇଭଳିଆ ତୋର କୁକୁରଛିଆ ହୀନ ଗୁଣ ଯୋଗୁ ତୁ ରାଷ୍ଟ୍ରପତି ହେଇନାହୁଁ, ନହେଲେ ତ ହେଇଯାଇଥାନ୍ତୁ। ଆଉ ବାକି ମୋ ତୁଣ୍ଡ ତ ସବୁବେଳେ ସୁତୁଣ୍ଡ ହିଁ ହେଇଯାଏ, ଯାହା ମୁଁ କୁହେ ସେଇଆ ହେଇ ହିଁ ଯାଏ। ହେଲେ ତୋର ଯୋଉ ହୀନ ଗୁଣ ଅଛି, ସେଥିପାଇଁ କଣ ତୁ ହେଇପାରିବୁ? ଜମା ନୁହଁ, ଚାନ୍ସ ଜମା।